ତାପରେ ଆସିଲା ଉପପାଦ୍ୟ ୫। ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜ ତିନି ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜରେ ସଦୃଶ ହେବେ। ଅର୍ଥାତ୍ ସେଇଠି କୋଣ ଯାକ ସର୍ବସମ ଦେଇଥିଲା, ଅନୁରୂପ କୋଣ, ଏଇଠି ବାହୁମାନର ଅନୁପାତ ସମାନ ଦେଇଥିଲା। ଅର୍ଥାତ୍ AB by DE equal to BC by F equal to AC by FD ତୁମକୁ ଦେଇଛି। ତମର କାମ ହେଲା ପ୍ରମାଣ କରିବ ତ୍ରିଭୁଜ ଏ ବି ସଦୃଶ ତ୍ରିଭୁଜ DEF। ତ ତମକୁ ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ ଦେଇଛି କ'ଣ ନା AB by D is equal BC by F equal AC by DF ଦେଇଛି। ତମେ ପ୍ରମାଣ କରିବ ତ୍ରିଭୁଜରେ ସଦୃଶ। ଏଠାରେ ଗୋଟେ ଅଙ୍କନ କରିବ। ଅଙ୍କନ କ'ଣ କରିବ ନା ଆଉ ଗୋଟେ ତ୍ରିଭୁଜ PQR ଅଙ୍କନ କରାହେଲା। ଏ ଯେଉଁ ତ୍ରିଭୁଜଟା ହେଲା, ଏ ଯେଉଁ ତ୍ରିଭୁଜଟା ଅଙ୍କନ କରାହେଲା, କେମିତି ଅଙ୍କନ କରାହେଲା ନା ଏ ଦୁଇଟି ଯାକ ତ୍ରିଭୁଜକୁ ଲିଙ୍କ ରଖିକି ଅଙ୍କନ କରାହେଲା। କ'ଣ ନା ଦେଖ, ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରାହେଲା PQR, ଯେମିତିକି ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସମାନ ହେବ, ଏଙ୍ଗେଲ ସି ଏଙ୍ଗେଲ ଆର୍ ସମାନ ହେବ, ଆଉ EF QR ସମାନ ହେବ। ହେଲା, ଆର ଦୁଇଟା କୋଣକୁ ଆର ଗୋଟେ ବାହୁ ନିଆ ହେଲା, ଏ ତ୍ରିଭୁଜକୁ ଲିଙ୍କ କରିକିରି କରାହେଲା। ବର୍ତ୍ତମାନ ଦେଖ, ତମର ଉପପାଦ୍ୟ ୪ର ଅନୁସିଦ୍ଧାନ୍ତରେ କହିଥିଲା ଯେ ଗୋଟେ ଦୁଇଟା ତ୍ରିଭୁଜର ଯଦି ଅନୁରୂପ ଦୁଇଟି କୋଣ ସର୍ବସମ ଦେଇଛି, ତାହେଲେ ତ୍ରିଭୁଜରେ ସଦୃଶ ହେବ ବୋଲି। ତାହେଲେ ବର୍ତ୍ତମାନ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ ହେବେ ନା ନାହିଁ? ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ angle B equal to angle Q, angle C is equal to angle R, ମାନେ ସର୍ବସମ। ତାହେଲେ କୋକ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ ହେଇଗଲା। ତ ଉପପାଦ୍ୟ ୪ ଅନୁସିଦ୍ଧାନ୍ତ, ଏଇଟା ଇକ୍ୱେସନ୍ ୧ ମନେ ରଖିଥିବା। କୋକ ସାଦୃଶ୍ୟ ଅନୁସାରେ ତ୍ରିଭୁଜରେ ସଦୃଶ ହେଲା। ତ୍ରିଭୁଜରେ ସଦୃଶ ହେଲେ ବାହୁମାନର ଅନୁପାତ ସମାନ ହେବ, ପୂର୍ବରେ ଆମେ ପଢ଼ିଛେ। ତ ବର୍ତ୍ତମାନ ଦେଖ, ତ୍ରିଭୁଜ ABCର BC ବାହୁର ଅନୁରୂପ କିଏ ହେବ PQRରେ? QR। ତେଣୁ BC by QR is equal to AC by PR is equal to AB by PQ ହେଲା। ଏଇଟା ମନେ ରଖିଥିବା। ତ BC by QR ବଦଳରେ ଆମେ କ'ଣ ପକାଇ ପାରିବା? EF ପକାଇ ପାରିବା, କାହିଁକିନା ଆମେ ଅଙ୍କନ କରିଥିଲେ EF ଆଉ QR ସମାନ ବୋଲି। AC by PR, AB by PQ ଯେମିତି ସେମିତି ରହିଲା। ତ ବର୍ତ୍ତମାନ କ'ଣ ହେଲା? BC by QR ଏ ଯେଉଁ ପଡ଼ିଥିଲା, QR ବଦଳରେ ଯେଉଁ EF ପକେଇଲ, ତୁମର ଆସିଲା ଧାଡ଼ିଟା ଯେ BC by F is AC by PR is equal AB by PQ ଆସିଲା। କିନ୍ତୁ ଦତ୍ତ ଥିଲା କ'ଣ ନା BC by EF equal to AC by DF equal to AB by DE। ଏଇଟା ଦତ୍ତ ଥିଲା, ମାନେ ବାହୁମାନର ଅନୁପାତ ସମାନ ହେଲେ ଦତ୍ତ ଅଛି। ବର୍ତ୍ତମାନ ତୁମେ ଆକୁ ଆକୁ ଲିଙ୍କ କରିଦିଅ, ଆକୁ ଆକୁ ଲିଙ୍କ କରିଦିଅ। କ'ଣ ପାଇଁ ନା ଏ ଦୁଇଟା ସମାନ ହେଇଗଲା। ଦେଖ, ଭଲ ଭାବେ ବୁଝ, ଏଇ ଦୁଇଟା ସମାନ ହେଇଗଲା। BC by EF ଏଇଠି ହେଲା ଅଛି BC by F। ତାହେଲେ AC by PR is equal to AC by DF ହେବ ନା ନାହିଁ? ସେମିତି AB by PQ is equal to AB by DE ହେବ ନା ନାହିଁ? ତାହେଲେ କ'ଣ ହେଲା? ଏଇ ଇକ୍ୱେସନ୍ରୁ କ'ଣ ପାଇଲ? PR is equal to DF ପାଇବ ନା ନାହିଁ? ସେମିତି ଏଇଠି AB by PQ is AB by D ଅଛି, ତାହେଲେ PQ is equal to DE ପାଇବ ନା ନାହିଁ? ତାହେଲେ ତୁମର ତ୍ରିଭୁଜ PQR DEFକୁ ଯଦି ଆମେ ଦେଖିବା, ଆମେ ଅଙ୍କନ କରିଥିଲେ QR EF ସମାନ, ଏବେ ଆଣିଲ PR DF ସମାନ, PQ DE ସମାନ। ତାହେଲେ ବର୍ତ୍ତମାନ ଏ PQR ଆଉ DEF ତ୍ରିଭୁଜଟା କ'ଣ ହେବେ? ସର୍ବସମ ହେବେ ନା ନାହିଁ? ତ୍ରିଭୁଜରେ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ ହେବେ। ଦୁଇଟି ସଦୃଶ ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ଅଟନ୍ତି। ତ ତୁମର ପୂର୍ବରୁ ଆସିଥିଲା ଯେ ତ୍ରିଭୁଜ ପୂର୍ବରୁ ପାଇଥିଲ ତମେ ଯେ ତ୍ରିଭୁଜ PQR DEF ସଦୃଶ। ଏବେ ଆଣିଲେ, ପୂର୍ବରୁ ଆଣିଥିଲେ ABC ସଦୃଶ DEF, ବର୍ତ୍ତମାନ ସରି, ପୂର୍ବରୁ ଆଣିଥିଲେ ତମର ନା ଏଇଠି ଦେଖ, AB ସଦୃଶ PQR, ପୂର୍ବରୁ ଆଣିଥିଲେ ABC ସଦୃଶ PQR, ବର୍ତ୍ତମାନ ଆଣିଲେ ABC ସରି PQR ସଦୃଶ DF, ତାହେଲେ AB ସଦୃଶ DF ହେବ ନା ନାହିଁ? ତ ଆକୁ ସଂକ୍ଷେପରେ ଆମେ ବାବା ବା ସାଦୃଶ୍ୟ ବୋଲି କହିବା।